ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର କେକ୍ ବନେଇବି। ଏହି କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ବହୁତ ହେଲ୍ଦି ମଧ୍ୟ, ଓ ଘରେ ଥିବା ଜିନିଷରୁ ହିଁ ଏହି କେକ୍ ତିଆରି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଏବେ ଆମେ ଦହିକୁ ପକାଇବା, ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 4 ବଡ଼ ଚାମଚ ଦହି ନେଇଛି। ଏବେ ଏଥିରେ ଆମେ ଚିନି ପକାଇବା। ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇଛି ଆଉ ଭଲ ଭାବରେ ମିକ୍ସ କରିବା। ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ନିଜ ହିସାବରେ କରିପାରିବେ। ଏବେ ଏଥିରେ ଆମେ ତେଲ ପକାଇବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ଅଲିଭ୍ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ନେବେନି। ଏବେ ଏଥିରେ ଆମେ ମଇଦା ପକାଇବା। ମଇଦା ମୁଁ ଏଠି 4 ବଡ଼ ଚାମଚ ନେଇଛି। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ଏବେ ଏଥିରେ ଆମେ ସୁଜି ଏଡ଼୍ କରିବା। ମୁଁ ଏଠି ଟୋଟାଲ୍ 1.5 କପ୍ ସୁଜି ନେଇଛି। ଫାଷ୍ଟ 1 କପ୍ ସୁଜି ଦେଇକି ଭଲ ଭାବରେ ମିକ୍ସ କରିବା। ପୁଣି ଆଉ ଅଧା କପ୍ ସୁଜି ଏଡ଼୍ କରିବା, ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଏଡ଼୍ କରିବା, ଭଲ ଭାବରେ ମିକ୍ସ କରିବା, ଯେମିତି ବହଳିଆ ବେଟରଟା ଆମର ରେଡ଼ି ହେଇଯିବ। ଅଳ୍ପ ଅଳ୍ପ କରି କ୍ଷୀର ଦେବେ, ନହେଲେ ଆମ ବେଟରଟା ପାଣିଆ ହେଇଯିବ। ଏବେ ଆଉ ଟିକେ କ୍ଷୀର ଦେଇଦେବା, ଭଲ ଭାବରେ ମିକ୍ସ କରିବା, ବେଟରଟା ଯେମିତି ସ୍ମୁଥ୍ ହେଇଯିବ। ଏହି ସୁଜି କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଚିନି ଜାଗାରେ ଆପଣମାନେ ସୁଗର ଫ୍ରି ବି ୟୁଜ୍ କରିକି ଏହି କେକ୍ ତିଆରି କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। ଆମ ବେଟରଟା ରେଡ଼ି ହେଇଗଲା। ଏବେ ଆମେ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା, ସୁଜିଟା ଯେମିତି ଭଲ ଭାବରେ ଫୁଲିଯିବ। ଆମେ କେକ୍ଟା କଡ଼େଇରେ ତିଆରି କରିବା, ତେଣୁ ଗୋଟେ କଡ଼େଇ ବସେଇବା। ସେଥିରେ ଏବେ ଆମେ ଲୁଣ ପକାଇବା ଆଉ ତାକୁ ଆମେ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଦେଖନ୍ତୁ, ସୁଜିଟା ଭଲ ଭାବରେ ଫୁଲିଗଲାଣି, ଟିକେ ବହଳିଆ ଜଣାପଡ଼ୁଛି। ତେଣୁ ଏବେ ଏଥିରେ ଆମେ 1 ଚାମଚ କ୍ଷୀର ଏଡ଼୍ କରିବା। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ 1 ଛୋଟ ଚାମଚ ବେକିଂ ପାଉଡ଼ର ପକାଇବା। ଓ ସାମାନ୍ୟ ଟିକେ ଖାଇବା ସୋଡ଼ା ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏହି କେକ୍ ତିଆରି କରିବା ବି ବହୁତ ଇଜି, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ସୁଜିର ହେଲ୍ଦି କେକ୍। ଏବେ ଏଥିରେ ଆମେ ଟୁଟି ଫ୍ରୁଟି ଏଡ଼୍ କରିବା କେକ୍ର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ। ଆପଣମାନେ କାଜୁ ୟା କିସମିସ୍ ବି ନେଇପାରିବେ। ଭଲ ଭାବରେ ମିକ୍ସ କରିବା। କେକ୍ର ବେଟର ରେଡ଼ି ହେଇଗଲା। ଏବେ ଆମେ ଗୋଟେ କେକ୍ ଟିନ୍ ନେବା, ସେଥିରେ 1 ଚାମଚ ତେଲ ଦେଇଦେବା ଆଉ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ତା ଉପରେ କିଛି ମଇଦାକୁ ଡଷ୍ଟ କରିନେବା। କେକ୍ ଖୋଲିଲା ବେଳେ ଆରାମରେ କେକ୍ ଖୋଲିଯିବ। ତା ଉପରେ ଏବେ ଆମେ କିଛି ଟୁଟି ଫ୍ରୁଟି ସଜେଇ ନେବା। ତା ଉପରେ କେକ୍ର ବେଟରକୁ ଦେଇଦେବା।
ଏବେ ଆମେ 40ରୁ 45 ମିନିଟ୍ ତାକୁ ବେକ୍ କରିବା। ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି। ଆରାମରେ ତାକୁ ରଖିଦେବା। ତା ଉପରେ ଏବେ ଆମେ କିଛି ଟୁଟି ଫ୍ରୁଟି ସଜାଇ ନେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏଇ କେକ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ କଭର୍ କରି 45 ମିନିଟ୍ ପାଇଁ ତାକୁ ବେକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 45 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଚାକୁରେ ତାକୁ ଚେକ୍ କରିବା। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି, କେକ୍ଟା ଆମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କେକ୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସଫ୍ଟ କେକ୍ ହେଇଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଓ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଲୁଣକୁ ଆମେ ଫିଙ୍ଗିବାନି, ତାକୁ ଷ୍ଟୋର୍ କରିକି ନେକ୍ସଟ କେକ୍ ତିଆରି କଲାବେଳେ ୟୁଜ୍ କରିବା। ଏବେ ଆମେ କେକ୍କୁ ଓଲଟେଇ ନେବା। ଦେଖନ୍ତୁ, ଆରାମରେ କେକ୍ ବାହାରିଯିବ। ପୁଣି କେକ୍କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କେକ୍ ବହୁତ ସଫ୍ଟ ହେଇଛି ଓ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏହି ରେସିପିକୁ ଏହି ଖ୍ରୀଷ୍ଟମାସ ଓ ନୂଆ ବର୍ଷରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।